ବହୁଚର୍ଚ୍ଚିତ ବାଲିଅନ୍ତାର ବର୍ବରତାକୁ ନେଇ ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ମୃତ କନଷ୍ଟେବଲଙ୍କ ପରିବାର ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ପୂର୍ବରୁ ଯଦି ଦେଖିବା, ତେବେ ଯେଉଁ ପୀଡ଼ିତା ରହିଥିଲେ ତାଙ୍କର ବୟାନ ଉପରେ ଯଦି ଟିକେ ଆଲୋଚନା କରିବା, ତେବେ ସେ ତାଙ୍କ ବୟାନ ମଧ୍ୟ ସାମ୍ନାକୁ ଆଣିଛନ୍ତି। ମୁହଁ ଖୋଲିବା ସହିତ ଯୁବତୀଙ୍କୁ ଅସଦାଚରଣ ସହିତ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଗାଁ ଲୋକେ କନଷ୍ଟେବଲଙ୍କ ସହିତ ଦୁଇ ଯୁବକଙ୍କୁ ଆକ୍ରମଣ କରିଥିବା ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ପୀଡ଼ିତାଙ୍କ ପକ୍ଷରୁ ଇଏ ବୟାନ ମଧ୍ୟ ରହିଥିଲା। ସେପଟେ ପୋଲିସର ନିଷ୍କ୍ରିୟତା, ଏହାକୁ ନେଇ ମଧ୍ୟ ଲଗାତାର ଭାବେ ପ୍ରଶ୍ନ ଉଠୁଥିବା ବେଳେ ସୌମ୍ୟ ଯିଏ ରହିଛନ୍ତି ମୃତକ, ତାଙ୍କ ନ୍ୟାୟ ପାଇବା ପାଇଁ ବା ତାଙ୍କୁ ନ୍ୟାୟ ଦେବା ପାଇଁ ଇଏ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ରାସ୍ତାରୋକ କରିଥିବା ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ତେବେ ଭୁବନେଶ୍ୱର ବାଲିଅନ୍ତାରେ ଜିଆରପି କନଷ୍ଟେବଲକୁ ଯେଭଳି ଭାବେ ବର୍ବରତା ସହିତ ହତ୍ୟା କରାଗଲା, ତାକୁ ନେଇ ସାରା ରାଜ୍ୟ ଆଜି ଦୋହଲୁଛି, ହୁଲସ୍ତୁଲ ହେଉଛି। ଅନ୍ୟପଟେ ଯୁବତୀଙ୍କୁ ଅସଦାଚରଣ ସହିତ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଗାଁ ଲୋକେ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ଦୁଇ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ମୃତ କନଷ୍ଟେବଲଙ୍କ ପରିବାର ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛି ଏବଂ ଏଭଳି ମୁହାଁମୁହିଁ ସ୍ଥିତି ଭିତରେ ଡିଜିପି, ମହିଳା କମିଶନ ଅଧ୍ୟକ୍ଷା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ସ୍ଥିତି ପରଖିଥିଲେ। ତେବେ ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିଥିବା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ଯେଉଁ ଘଟଣା ଲଗାତାର ଭାବେ, ଯେଉଁ ପ୍ରଶ୍ନ ଲଗାତାର ଭାବେ ସାମ୍ନାକୁ ଆସୁଛି, ପୋଲିସର ନିଷ୍କ୍ରିୟତା। କାରଣ ପୋଲିସ ଉପସ୍ଥିତିରେ ଜଣେ ପୋଲିସ ଅଧିକାରୀଙ୍କୁ ଏପରି ମାଡ଼ ମାରିବା ଏବଂ ଏଭଳି ଯେଉଁଭଳି ଭାବେ ଘଟଣା ଘଟିଛି ବା ଯେଉଁଭଳି ଭାବେ ବର୍ବରତାର ଚିତ୍ର ଦେଖିବାକୁ ମିଳୁଛି, ତାକୁ କେନ୍ଦ୍ର କରି ଯେଉଁ ସବୁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏକ ରାଜନୀତି ବୋଲି କଥା ନୁହେଁ, ସମସ୍ତ ବର୍ଗରେ ସମସ୍ତ କ୍ଷେତ୍ରରେ ଏହାକୁ ନେଇ ପ୍ରଶ୍ନ ଉଠାଯାଉଛି ଏବଂ ସମାଜକୁ ଇଏ କେଉଁଭଳି ଭାବେ ବାର୍ତ୍ତା ଦେଉଛି ତାକୁ ନେଇ ମଧ୍ୟ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଏବଂ ବାଲିଅନ୍ତାରେ ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣାରେ ବର୍ତ୍ତମାନ ଯଦି ଦେଖିବା, ସମଗ୍ର କ୍ଷେତ୍ରକୁ ଇଏ ଦୋହଲାଇ ଦେଇଛି, ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି। ପୂର୍ବରୁ ଯଦି ଆଲୋଚନା କରିବା, ଘଟଣାସ୍ଥଳରେ ଡିଜିପି ପହଞ୍ଚିଥିଲେ, ମହିଳା ଅଧ୍ୟକ୍ଷା, ମହିଳା କମିଶନ ଅଧ୍ୟକ୍ଷା ସେ ମଧ୍ୟ ପହଞ୍ଚିଥିଲେ, ସ୍ଥିତି ପରଖିଛନ୍ତି। ଅନ୍ୟପଟେ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କ ବୟାନ ଉପରେ ଯଦି ଆଲୋଚନା କରିବା, ତେବେ ସେ ସୌମ୍ୟଙ୍କୁ ଜାଣିନଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ତାଙ୍କର ଅସଦାଚରଣ କରାଯାଇଥିଲା, କିଭଳି ଭାବେ ତାଙ୍କୁ ଦୁଷ୍କର୍ମ କରିବାର ଉଦ୍ୟମ କରାଯାଇଥିଲା, ତାଙ୍କ ଡ୍ରେସ୍ ଚିରିବାକୁ ଉଦ୍ୟମଠୁ ଆରମ୍ଭ କରି ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟା ଯେତେବେଳେ ଆହୁରି ତୀବ୍ର ହେଉଥିଲା, ଅନେକ ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା। ତାହାର ଅପରପକ୍ଷେ ଯଦି ଦେଖିବା, ତେବେ ଯିଏ ମୃତକ ରହିଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି କନଷ୍ଟେବଳ ରହିଛନ୍ତି, ଜିଆରପି କନଷ୍ଟେବଳ, ତାଙ୍କର ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ରହିଥିଲା ବା ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ଯାହା ପ୍ରତିକ୍ରିୟା ରହିଥିଲା ଏବଂ ତାଙ୍କର ଯେଉଁଠି ଜିମ୍ ରହିଥିଲା ବା ଯେଉଁ ଜିମ୍ର ଯେଉଁମାନେ ସବୁ ଟ୍ରେନର ରହିଥିଲେ ବା ଯେଉଁମାନେ ଯୁବକ ଯୁବତୀ ରହିଥିଲେ, ଯେଉଁମାନେ ଟ୍ରେନିଂ ନେଉଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତା ଉପରେ ଯଦି ଟିକେ ଆଲୋଚନା କରିବା, ତେବେ ବାଲିଅନ୍ତାର ଏଇ ଘଟଣାକୁ ନେଇ ସେମାନେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ସୌମ୍ୟଙ୍କର ବ୍ୟକ୍ତିତ୍ୱକୁ ନେଇ ମଧ୍ୟ ସେ ନିଶ୍ଚିତ ଭାବେ ସଫେଇ ଦେଇଛନ୍ତି ଏବଂ କହିଛନ୍ତି ସେ ଜଣେ ଏକ ଉତ୍ତମ ବ୍ୟକ୍ତିତ୍ୱ ରହିଥିଲା ଏବଂ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଏଭଳି ଚିରାଚରିତ ଢଙ୍ଗରେ ଉପସ୍ଥାପନ କରାଯାଉଥିବାକୁ ସେମାନେ ନିନ୍ଦା କରିଥିବା ବେଳେ ଯେଉଁଠି ଲଗାତାର ଭାବେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଆମ ସିନିୟର ରିପୋର୍ଟର ସରୋଜ ରଥ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଲାଇଭ୍। ସରୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଯେ ଇଏ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ସାରିଛି ଏବଂ ଏବେ ବି ଇଏ ସମାନ ପ୍ରଶ୍ନ ଯେ ବାସ୍ତବିକ ରୂପରେ ପୋଲିସ କ'ଣ କରୁଥିଲା ଏବଂ ପୋଲିସର ଉପସ୍ଥିତିରେ ଇଏ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ପୋଲିସର ଉପସ୍ଥିତିରେ ଜଣେ ପୋଲିସକୁ ମାଡ଼ ମାରିବା ଏବଂ ଏଭଳି ନିର୍ଧୁମ ମାଡ଼ ମାରିବା ସହିତ ଯେଭଳି ଭାବେ ନିର୍ଯାତନା ଦିଆଯାଉଛି, ଗୋଇଠା ମରାଯାଉଛି, ତାଙ୍କୁ ମାଡ଼ ମରାଯାଉଛି, ଏ ତମାମ ଦୃଶ୍ୟ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସବୁଠାରୁ ବଡ଼ କଥା ଯେ ପୋଲିସର ଉପସ୍ଥିତିରେ ପୋଲିସକୁ ମାଡ଼ ମାରିବା ଏବଂ ଆମ୍ବୁଲାନ୍ସ ପରିବର୍ତ୍ତେ ଟ୍ରକରେ ତାଙ୍କୁ ମେଡିକାଲ ନେବା, ତାଙ୍କୁ ଏଭଳି ଭାବେ ଇଏ ତାଙ୍କ ପଦବୀକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ବା ଯେଉଁ ପଦବୀରେ ସେ ରହିଛନ୍ତି ତାଙ୍କୁ କିଭଳି ଭାବେ
ଘଟଣାରେ ଓମ୍ ପ୍ରକାଶଙ୍କ ସାଂଘାତିକ ଖୁଲାସା। ଯୁବତୀଙ୍କ ଅସଦାଚରଣ ଅଭିଯୋଗକୁ ସାଙ୍ଗ ଓମ୍ ପ୍ରକାଶଙ୍କ ଖଣ୍ଡନ। ଯୁବତୀଙ୍କ ଚିତ୍କାର ଶୁଣି ଘେରିଗଲେ ଉତ୍ତ୍ୟକ୍ତ ଗ୍ରାମବାସୀ। କୌଣସି ସଫେଇ ଶୁଣିବା ମୁଡ୍ରେ ନଥିଲେ ଲୋକେ। ପଶୁ ଭଳି ବାନ୍ଧି ସୌମ୍ୟଙ୍କୁ ନିସ୍ତୁକ ପିଟିଲେ। ପୋଲିସ ଥିଲା ନାଚାର, ନ୍ୟାୟପାଳିକା ସାଜିଥିଲା ଭିଡ଼।
ମୁଁ 6 ନମ୍ବର ମେଡ଼ିକାଲ ଆସିବା ପାଇଁ ପିଲା କାମ କରୁଥିଲେ। ମୁଁ କହିଲି ଗୋଟେ ଘଣ୍ଟା ଡେରି ହେବ। ଗୋଟେ ଘଣ୍ଟା ଡେରି କରିକି ମୁଁ ପହଞ୍ଚିଲି। ମୋ ଭିଣେଇ ଫୋନ୍ କଲେ ଯେ ବୁବୁ ଆଉ ନାହିଁ, ତାକୁ ବାଡ଼େଇକି ମାରିଦେଇଛନ୍ତି।
ସେଦିନ ରାତିରେ ସେଠି ଆଇନ ନଥିଲା, ଥିଲା ଭିଡ଼ର ବର୍ବର କାଣ୍ଡ। ପୋଲିସ ସାମ୍ନାରେ ନ୍ୟାୟ କରୁଥିଲା ଭିଡ଼ତନ୍ତ୍ର। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟିପିଟି ହତ୍ୟା ଘଟଣାରେ ଏବେ ସାମ୍ନାକୁ ଆସିଛି ଏକ ସାଂଘାତିକ ସତ। ସୌମ୍ୟଙ୍କ ସାଙ୍ଗ ତଥା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଓମ୍ ପ୍ରକାଶ ଦେଇଛନ୍ତି ଏମିତି ଏକ ବୟାନ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କମେଣ୍ଟ ମରାକୁ ନୁହେଁ, ବରଂ ଏକ ଦୁର୍ଘଟଣା କିଭଳି ହତ୍ୟାକାଣ୍ଡର ରୂପ ନେଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ତେବେ ବାଲିଅନ୍ତାରେ ଯୁବକଙ୍କୁ ଏଭଳି ବର୍ବରତାକୁ ନେଇ ସବୁଠି ଯେତେବେଳେ ମାମଲା ହୁଲସ୍ଥୁଲ ହୋଇ ରହିଛି, ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଆମ ସିନିୟର ରିପୋର୍ଟର ସରୋଜ ରଥ ସିଧାସଳଖ ଭାବେ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଏ ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଛି, କିନ୍ତୁ ବର୍ତ୍ତମାନ ବି ଇଏ ସମାନ ପ୍ରଶ୍ନ ରହିଛି ଯେ ପୋଲିସର ଉପସ୍ଥିତିରେ ପୋଲିସକୁ କିଭଳି ଭାବେ ବର୍ବରତାର ଶିକାର ହେବାକୁ ପଡୁଛି ଏବଂ ଯେଉଁ ସବୁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସମାନ ପ୍ରଶ୍ନ ରହିବ, ପୋଲିସର ନିଷ୍କ୍ରିୟତା, ପୋଲିସ ବାସ୍ତବିକ ରୂପରେ କରୁଛି କ'ଣ, ଇଏ ପ୍ରଶ୍ନ ଏବେ ବି ରହିବ।
ଦେଖନ୍ତୁ ନିହାରିକା, ଏଠି ପୋଲିସର କେବଳ ନିଷ୍କ୍ରିୟତା ନୁହେଁ, ପୋଲିସର ବର୍ବରତା, ପୋଲିସର ଅବହେଳା ପାଇଁ ଏଭଳି ଏକ ବର୍ବର କାଣ୍ଡ ଘଟିଛି ଏବଂ ଯେଉଁ କାଣ୍ଡ ହୁଏତ ଓଡ଼ିଶା ଇତିହାସରେ ଗୋଟେ କଳା ଅକ୍ଷର ହେଇ ଲେଖା ହେଇ ରହିବ। କାରଣ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ବା ଦର୍ଶକମାନେ ମଧ୍ୟ ଯେଉଁ ଦେଖୁଛନ୍ତି ଯେ ପୋଲିସ ଉପସ୍ଥିତିରେ ବାଲିଅନ୍ତାରେ ଯୁବକଙ୍କୁ ପବ୍ଲିକ ଯେଉଁଭଳି ଭାବରେ ସାଧାରଣ ଲୋକେ ଯେଉଁଭଳି ପିଟି ପିଟି ମାରିଦେବା ଘଟଣା, ମାନବାଧିକାର କମିଶନ ପାଖରେ ତ ମାମଲା ଦାୟର ହୋଇସାରିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ପୋଲିସ ସିନା ତରବରିଆ ଭାବେ ଯେତେବେଳେ ପୋଲିସ ଉପରକୁ ଆଙ୍ଗୁଳି ଉଠିଲା, ପୋଲିସ ସିନା ବର୍ତ୍ତମାନ ଗାଁ ଲୋକ ବା ଯେଉଁମାନେ ଉପସ୍ଥିତ ରହିଥିଲେ ସେମାନଙ୍କ ଭିତରୁ 5ରୁ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅନ୍ୟପଟେ ଯେ ସୌମ୍ୟ ରଞ୍ଜନଙ୍କ ସାଙ୍ଗ ଓମ୍ ପ୍ରକାଶକୁ ମଧ୍ୟ ଅଟକ ରଖାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ପୋଲିସ ଭୂମିକା ଯିଏ ସେଠି ଲିଭଉଥିଲା ବା ପୋଲିସ ଦାୟିତ୍ୱରେ ଯିଏ ଥିଲେ ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ମାଡ଼ ମାରିବା, କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବିଏନ୍ଏସ୍ର ଆଇପିସି ଯଦି କଥା କହିବା, 302 କ୍ଲସ୍ 2 ଯଦି କଥା କହିବା, ନିଶ୍ଚିତ ଭାବରେ ୟାର ନିୟମ ରହିଛି, ଦଣ୍ଡବିଧାନ ରହିଛି ଯେ ଯେକୌଣସି ଲୋକ ବା ଯେ ଉପସ୍ଥିତିରେ ଯଦି କାହାକୁ ଆକ୍ରମଣ କରାଯାଏ, ଯଦି ଲୋକେ ତାକୁ ସମର୍ଥନ କରି ଦେଖୁଥାନ୍ତି, ଭିଡ଼ିଓ ଉତ୍ତୋଳନ କରିଥାନ୍ତି ଏବଂ ତାର ମଜା ନେଉଥାନ୍ତି, ତାହେଲେ ଯିଏ ମାଡ଼ ମାରିବା ଲୋକ ଯେତିକି ଦାୟୀ, ଯିଏ ଦେଖୁଛନ୍ତି ସେ ସମାନ ପରିମାଣ ଦାୟୀ। ତାଙ୍କ ପାଇଁ ମଧ୍ୟ ଏପରିକି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବା ଆଜୀବନ ଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ଯଦି ଦଣ୍ଡବିଧାନ କଥା କହିବା, ଇଏ ତମାମ ପ୍ରସଙ୍ଗ ଯଦି କଥା ଉଠୁଛି, ଯେତେବେଳେ ସାଧାରଣ ଲୋକ ସେଠି ଯେତେବେଳେ ଛିଡ଼ା ହୋଇଛନ୍ତି, ଯେତେବେଳେ ସାଧାରଣ ଲୋକ ସେଠି ଦେଖୁଛନ୍ତି, ତାଙ୍କ ସମ୍ମୁଖରେ ଯେତେବେଳେ ପୋଲିସ ଉପସ୍ଥିତିରେ ମଧ୍ୟ ଏଭଳି ମାଡ଼ ମରାଯାଉଛି, ତାହେଲେ ପୋଲିସ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ ମୋକଦ୍ଦମା ରୁଜୁ କଲା ନାହିଁ? ତେଣୁ ପୋଲିସ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉ ବା ତାଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉ ବା ତାଙ୍କ ବିରୁଦ୍ଧରେ ମାମଲା କାହିଁକି ଏପର୍ଯ୍ୟନ୍ତ ଦାୟର ହେଲା ନାହିଁ, ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ, ଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏଥିପାଇଁ ରାଜନୀତି ବୟାନବାଜି ମଧ୍ୟ ଗତ 2 ଦିନ ହେଲା ଆରମ୍ଭ ହୋଇସାରିଲାଣି। କେବଳ ସେତିକି ନୁହେଁ, 24 ଘଣ୍ଟା ନ ପୂରୁଣୁ ବାଲିପାଟଣାରେ ମଧ୍ୟ ସମାନ ଧରଣର ଜଣେ ଯୁବକଙ୍କୁ ପିଟି ପିଟି ମଧ୍ୟ ହତ୍ୟା କରାଯାଇଛି। ଇଏ ପ୍ରସଙ୍ଗ ଦେଖିଲେ, ଇଏ କଥା ଦେଖିଲେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଭୟର ବାତାବରଣ ସୃଷ୍ଟି ହେଉଛି। ପ୍ରକୃତରେ ଓଡ଼ିଶାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ବିପର୍ଯ୍ୟସ୍ତ ହେଉଛି, ଓଡ଼ିଶାର ଆଇନ ଶୃଙ୍ଖଳା କାହିଁକି ବିଗୁଡ଼ୁଛି, ପ୍ରକୃତରେ ପୋଲିସର ପାରିବା ପଣିଆ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ପୋଲିସ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯାହାଙ୍କୁ ଲୋକଙ୍କର ଭୟ ରହିବା କଥା, ଯାହାଙ୍କୁ ଲୋକଙ୍କର ଯେଉଁ ଲାଠିକି ଭୟ ରହିବା କଥା, ଯେଉଁ ସମ୍ବିଧାନ ପ୍ରତି ଭୟ ରହିବା କଥା, ଯେଉଁ ନିୟମ ପ୍ରତି ଭୟ ରହିବା କଥା, ଯେଉଁ ପୋଷାକ ପ୍ରତି ଭୟ ରହିବା କଥା, ସେ ଭୟ ଆଜି କାହିଁକି ନାହିଁ? ପୋଲିସର ଏଇ ଖାମଖିଆଲି ନୀତି ଯୋଗୁଁ ବା ପୋଲିସର ଏଇ ନୀତି ଯୋଗୁଁ ହୁଏତ ସାଧାରଣ ଲୋକେ ଏବେ ଯେଉଁଭଳି ଭାବରେ ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲି ଯେ ନିଜେ ଆଇନକୁ ହାତକୁ ନେଉଛନ୍ତି, ନିଜେ ପୋଲିସ ଉପସ୍ଥିତିରେ ମାଡ଼ ମାରୁଛନ୍ତି, ଏଭଳି କି ମାଡ଼ ମାରି ମାରି ଦେଉଛନ୍ତି। ଯେତେବେଳେ ଜାତୀୟ ମାନବାଧିକାର କମିଶନ ପାଖରେ ମାମଲା ମଧ୍ୟ ହେଇଛି, ବା ଯିଏ ରହିଛନ୍ତି ଭଜମୋହନ ବିଶ୍ୱାଳ ମଧ୍ୟ ମାମଲା ଗତକାଲି କରିଥିଲେ, ହୁଏତ ମାମଲା ଯେତେବେଳେ କୋର୍ଟକୁ ଯିବ, ହୁଏତ ପୋଲିସ ଉପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ, ପୋଲିସ ଉପରକୁ ଆଙ୍ଗୁଳି ଉଠିବ, ପୋଲିସ ଉପରକୁ ତଦନ୍ତର ଦିଗ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଏଇଭଳି ଭାବରେ ପୋଲିସ ତାର କାର୍ଯ୍ୟ ଦକ୍ଷତା ସାବ୍ୟସ୍ତ କରେ ବା କାର୍ଯ୍ୟଶୈଳୀ ଯଦି ଏଇଭଳି ଭାବେ କରେ, ନିଶ୍ଚିତ ଭାବରେ ଆଗାମୀ ସମୟରେ ହୁଏତ ପୋଲିସ ଉପରୁ ଲୋକଙ୍କର ଭରସା ଉଠିଯିବ। କାରଣ ପୋଲିସ ଆସିଲେ ହୁଏତ ସାଧାରଣ ଲୋକଟେ ଯେତେବେଳେ ମାଡ଼ ଖାଉଥିବ, ଯେତେବେଳେ ଅତ୍ୟାଚାର ହେଉଥିବ, ସେତେବେଳେ ନିଜକୁ ଟିକେ ସେଫ୍ ମନା କରେ ଚେଷ୍ଟା, ହୁଏତ ସେ ଭାବିନିଏ ଯେ ପୋଲିସ ଆସିଲାଣି, ହୁଏତ ସେ ବଞ୍ଚିଯିବ। କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅନେକ ସମୟରେ ଯେତେବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ପୋଲିସ ପାଖରେ ସରେଣ୍ଡର ମଧ୍ୟ କିଛି ଲୋକ କରିଥାନ୍ତି। ଥାନା ଭିତରେ ଯେତେବେଳେ ପବ୍ଲିକ ରିଆକ୍ସନ୍ ବଢ଼େ, ଯେତେବେଳେ ପବ୍ଲିକ ଆଗ୍ରେସିଭ୍ ହୁଏ, ସେତେବେଳେ ପୋଲିସ ଉପରେ ଭରସା ରଖିଥାନ୍ତି ଯେଉଁ ଆଗ୍ରେସିଭ୍ ଲୋକମାନେ ଯାହାଙ୍କ ଉପରେ କରିଥାନ୍ତି। କିନ୍ତୁ ଗତ 2 ଦିନ ତଳର ଘଟଣା ବା ବାଲିଅନ୍ତା ଘଟଣା ସମ୍ପୂର୍ଣ୍ଣ ଭାବରେ ଓଲଟା। ପୋଲିସ ଉପସ୍ଥିତ ରହିଛି, ପୋଲିସ ସେଠି କେବଳ କହୁଛି ଥାଉ ଥାଉ ଆଉ ମାରନି, ସେତିକି ଥାଉ, ଏତିକି କହିକି ପୋଲିସ ଚୁପ୍ ରହୁଛି। କାରଣ ଯଦି ଏଠି ଗୋଟେ କଥା କହିବା, ଇଏ ପୋଲିସ ବିଭାଗ ଛାଡ଼ି ଦିଅନ୍ତୁ, ଟିକେ ଯଦି ଆର୍ମି ବିଭାଗ କଥା କହିବା, ସେନା ବିଭାଗ କଥା କହିବା, ଯେତେବେଳେ ଗୋଟେ ସେନାଟେ ଦେଶର ରକ୍ଷା କରିବା ପାଇଁ ଯେତେବେଳେ ନିଜେ ଯୁଦ୍ଧ ଆଗକୁ ଯାଉଛି, ନିଜ ଦେହରେ ଗୁଳି ମାଡ଼ ଖାଉଛି, ତଥାପି ସେ ଦେଶକୁ ରକ୍ଷା କରିବାକୁ ଚେଷ୍ଟା କରୁଛି। କିନ୍ତୁ ପୋଲିସର ସେଠି ପ୍ରଥମ କର୍ତ୍ତବ୍ୟ ଥିଲା କୌଣସି ପରିସ୍ଥିତିରେ ବି ସେ ଅଭିଯୁକ୍ତ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା ବା ସୌମ୍ୟ ରଞ୍ଜନକୁ ଯେଉଁ ମାଡ଼ ମରାଯାଉଥିଲା, ଓମ୍ ପ୍ରକାଶକୁ ଯେଉଁ ମାଡ଼ ମରାଯାଉଥିଲା, ହୁଏତ ତାର ପ୍ରଥମ କର୍ତ୍ତବ୍ୟ ଥିଲା କିଭଳି ଭାବରେ କଳେ ବଳେ କୌଶଳେ କିଭଳି ଭାବେ
ପୋଲିସ ଉପସ୍ଥିତିରେ ସାଧାରଣ ଜନତା ଯେତେବେଳେ ଆଇନକୁ ହାତକୁ ନେଉଛନ୍ତି, ପୋଲିସର ନିଷ୍କ୍ରିୟତା ଏଇଠି ହିଁ ସ୍ପଷ୍ଟ ହୋଇଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନ୍ୟାୟ କଥା ଆସୁଛି, ସେ ଉଭୟ ପୀଡ଼ିତା କଥା କୁହନ୍ତୁ କିମ୍ବା ସୌମ୍ୟଙ୍କ କଥା କୁହନ୍ତୁ, ଏବଂ ସେମାନଙ୍କୁ ନେଇ ଯେତେବେଳେ ଏ ନ୍ୟାୟ ପାଇବା ପାଇଁ ସାଧାରଣ ଲୋକେ ଏଠି ଦାବି କରୁଛନ୍ତି, ଏଠି ସରକାର କିଭଳି ଭାବେ ନ୍ୟାୟ ପ୍ରଦାନ କରୁଛନ୍ତି, ପୋଲିସ ପ୍ରଶାସନ କିଭଳି ଭାବେ ନ୍ୟାୟ ପ୍ରଦାନ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।